ଜଗା ଟାହିଆ ପାଇଁ ହଟହଟା ମୋହନ ସରକାର। ରଥଯାତ୍ରାରେ ବିଭ୍ରାଟ ପରେ ତେଜିଲା ବିବାଦ, ଟାର୍ଗେଟ କଲେ ପାଣ୍ଡିଆନ୍। ପୁଣି ପାଣ୍ଡିଆନଙ୍କ ପୋଷ୍ଟ ହେଲା ଭାଇରାଲ, ବଢ଼ିଲା ରାଜନୈତିକ ଚର୍ଚ୍ଚା। ସେଦିନ ଜଗାର ଟାହିଆ କିଏ ନେଇଗଲା ନା ବିକିଦେଲା, ଆମେ କିଛି ଜାଣିନୁ, କିନ୍ତୁ ଜଗା ପିନ୍ଧି ନଥିଲା। ଆଦାନୀ ଅମ୍ବାନୀ ପରିବାରକୁ ବିକି ଦିଆଗଲା ତ କିଏ କହିଲାଣି ମାଝି ଆଜ୍ଞା ନେଇଗଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗା ଟାହିଆକୁ ନେଇ ଥମିବାର ନାଁ ନେଉନି ବିବାଦ। ତେବେ ଏ ପ୍ରସଙ୍ଗକୁ ନେଇ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜରେ ଏକ ପୋଷ୍ଟ କରାଯାଇଛି, ଯେଉଁ ପୋଷ୍ଟରେ ଅନେକ ଲୋକ ରୁଚି ରଖୁଛନ୍ତି। ଅନେକ ଲୋକ ପାଣ୍ଡିଆନକୁ ବିରୋଧ କରି ଜବାବ ଦେଉଛନ୍ତି ତ ଅନେକ ଲୋକ ଜଗା ଟାହିଆ କିଏ ନେଲା ବୋଲି ଚର୍ଚ୍ଚା କରୁଛନ୍ତି। ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜରେ ଦୁଇ ଦୁଇଟି ପୋଷ୍ଟ କରାଯାଇଛି। ଏହି ପୋଷ୍ଟରେ ଲେଖା ହୋଇଛି, ଏଇଟାକୁ କୁହନ୍ତି ଟାହିଆ, ଯେଉଁଟା ସେଦିନ ଜଗାର କିଏ ନେଇଗଲା କି ବିକିଦେଲା ଆମେ ଜାଣିନୁ, କିନ୍ତୁ ଜଗା ପିନ୍ଧିନଥିଲା। ତେବେ ଏ ପ୍ରସଙ୍ଗକୁ ନେଇ ବିବାଦ ଥମିବାର ନାଁ ନେଉନଥିବା ବେଳେ ଅନେକ ଲୋକ ମତ ରଖୁଛନ୍ତି ଯେ ଜଗାର ଟାହିଆକୁ ଆଦାନୀ ଅମ୍ବାନୀର ପରିବାରକୁ ବିକ୍ରି କରି ଦିଆଯାଇଛି ତ କିଏ କହୁଛି ମାଝି ଆଜ୍ଞା ନେଇଗଲେ, ତ କିଏ କହିଲାଣି ବଡ଼ ବଡ଼ ନେତା ମନ୍ତ୍ରୀ କି କୌଣସି ବଡ଼ ବେପାରୀକୁ ଜଗାର ଟାହିଆ ଭେଟି ଦିଆଯାଇଛି ବା ବିକ୍ରି କରି ଦିଆଯାଇଛି। ଯେମିତି ପୂର୍ବ 2 ବର୍ଷ ରଥଯାତ୍ରାରେ ଅନେକ ବିଭ୍ରାଟ ହୋଇଥିଲା, ଅନେକ ନୀତି ନିୟମ ଭଙ୍ଗା ହୋଇଥିଲା, ଏଥର ମଧ୍ୟ ଠିକ୍ ସେମିତି ହୋଇଛି ଏବଂ ଏଥିପାଇଁ କଡ଼ନ ପାସ୍ର ମଧ୍ୟ ଭୂମିକା ରହିଛି ବୋଲି କୁହାଯାଉଛି। ପୁରୀ ରଥଯାତ୍ରାରେ କଡ଼ନ ପାସ୍ର ଅତ୍ୟଧିକ ଚାହିଦା ଯୋଗୁଁ ଅନେକ ଭିଡ଼ ଜମିଥିଲା କଡ଼ନ ଭିତରେ ଏବଂ ମନ୍ଦିର ଭିତରେ ମଧ୍ୟ। ମହାପ୍ରଭୁଙ୍କର ପହଣ୍ଡି ବିଜେ ସମୟରେ ଅନେକ ପ୍ରକାରର ଦୁର୍ନୀତି ହୋଇଥିଲା, ଅନେକ ନୀତି ନିୟମ ଭଙ୍ଗ ହୋଇଥିଲା, ଯେଉଁ କାରଣରୁ ଏଭଳି ବିଭ୍ରାଟ ଘଟିଛି ବୋଲି କୁହାଯାଉଛି। ତେବେ ଏ ପ୍ରସଙ୍ଗକୁ ନେଇ ଜଣେ ବ୍ୟକ୍ତି ଲେଖିଛନ୍ତି, ଜଗନ୍ନାଥଙ୍କୁ ବି ଲାଜ ଲାଗିଲାଣି ତୁମ ମିଛ ଗପ ଶୁଣି ଶୁଣି। ସେ ସରକାର ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସବୁ ଏଠି ଜଗାକୁ ନେଇ ରାଜନୀତି କରୁଛନ୍ତି। ଶୁଣିବାକୁ ମିଳୁଛି ଏ ଟାହିଆଟି କୁଆଡ଼େ ଭାରି ଓଜନ ହୋଇଯାଇଥିଲା, ଆଦାନୀ ଫ୍ୟାମିଲିକୁ ବିକ୍ରି କରିଦେଇଛି ଏ ଅପାରଗ ସରକାର। ନ ପିନ୍ଧିଲେ ବି ଜଗା କାହାରିକୁ ଫେରାଦ ହୋଇନଥିଲା। ଏନେଇ ରାଜନୀତି କରିବାର ଆବଶ୍ୟକତା ନାହିଁ। ଅନେକ ଲୋକ ଲେଖୁଛନ୍ତି ଏ ସବୁ କିଛି ସରକାରର ଷଡ଼ଯନ୍ତ୍ର। ଜଣେ ଲେଖିଛନ୍ତି, କ'ଣ ଗୋଟେ ସେବାୟତ କହୁଥିଲେ ଟାହିଆ ପଥର ଭଳି ଓଜନ ହୋଇଗଲା, ଏ ଫଟୋରେ କ'ଣ ଜଣେ କାନ୍ଧରେ ଧରି ଛିଡ଼ା ହୋଇଛନ୍ତି? ଏ ଆଉ ବିରୋଧୀଙ୍କର ଷଡ଼ଯନ୍ତ୍ର ନୁହେଁ ତ? ସରକାରଙ୍କୁ ବଦନାମ କରିବା ପାଇଁ ଭିକେ ପାଣ୍ଡିଆନଙ୍କ ଇଶାରାରେ ଭିକେ ପାଣ୍ଡିଆନଙ୍କ ଫ୍ୟାନ୍ କ୍ଲବ ପେଜ୍ରେ ଏଭଳି ପୋଷ୍ଟ କରାଯାଉନି ତ? ତେବେ ଗୋଟିଏ ନିର୍ଦ୍ଦିଷ୍ଟ ଆଇଡିର ସ୍କ୍ରିନଶଟ୍ ସେୟାର କରି ଜଣେ ବ୍ୟକ୍ତି ଲୋକଙ୍କୁ ଦର୍ଶାଇବାକୁ ଚାହିଁଛନ୍ତି। ଜଣେ ଲେଖିଛନ୍ତି, ମହାପ୍ରଭୁଙ୍କର ଏହି ପହଣ୍ଡି ବେଳର ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇଥିବେ କି ମହାପ୍ରଭୁଙ୍କ ଟାହିଆ କୁଆଡ଼େ ଗଲା। ଉତ୍ତରରେ ଆମେ ଏଠାରେ କହି ରଖୁଛୁ କି ଜଣେ ପ୍ରତ୍ୟକ୍ଷଦର୍ଶୀ ରୂପେ ଆମ ଟିମ୍ ଏହି ସ୍ଥାନରେ ଉପସ୍ଥିତ ଥିଲା। ତେବେ ସମ୍ପୂର୍ଣ୍ଣ ବୃତ୍ତାନ୍ତ କିଛି ଏହିପରି। ମହାପ୍ରଭୁଙ୍କୁ ସାତ ପାହାଚରେ ଟାହିଆ ବାନ୍ଧିବା ସମୟରେ ଟାହିଆର ମଝି ଭାଗଟି ମହାପ୍ରଭୁଙ୍କ ତ୍ରିମୁଣ୍ଡି ପାଖେ ଥିବା ସେନାପଟାରେ ଟାହିଆଟି ଫସି ଯାଇଥିଲା। ସେହି ସମୟରେ ପ୍ରବଳ ବର୍ଷା ଯୋଗୁଁ ଶ୍ରୀଅଙ୍ଗ ସେନାପଟାରେ ମଧ୍ୟ ପାଣି ପଶୁଥାଏ। ଭୋଗ ମଣ୍ଡପ ପରଠାରୁ ଆନନ୍ଦ ବଜାର ଗୁମୁଟ ଯାଏଁ ମହାପ୍ରଭୁ ଏପଟ ସେପଟ ହେଉଥାନ୍ତି, ଆଉ ସେହି ଆନନ୍ଦ ବଜାର ପଶିଲା ବେଳେ କାନ୍ଥରେ ବାଡ଼େଇ ହୋଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ତତ୍ପରେ 22 ପାହାଚରେ ଆସିବା ବେଳକୁ ଟାହିଆର ମଝି ପାଟର କିଛି ଅଂଶ ଥାଏ, ଆଉ ଯାହା ବଳକା ଥିଲା ପତିତ ପାବନଙ୍କ ପାଖରେ ମହାପ୍ରଭୁ ସମ୍ପୂର୍ଣ୍ଣ ଅଚଳ ହୋଇଯିବାରୁ ସେଠି ବଳକା ଟାହିଆ ତଳେ ଘୁଷୁରିଥିଲା। ସର୍ବୋପରି ଶ୍ରୀଅଙ୍ଗ ସୁରକ୍ଷାକୁ ଦୃଷ୍ଟିରେ ରଖି ଟାହିଆଟିକୁ ଖୋଲିବାକୁ ପଡ଼ିଥିଲା। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁ କି ଆପଣ ଏହି ବିଷୟରେ ଅଯଥା ଶସ୍ତା ରାଜନୀତି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଅନେକ ଲୋକ ଅନେକ ପ୍ରକାରର ମତ ଦେଉଥିବା ବେଳେ ପ୍ରକୃତରେ ଟାହିଆକୁ ନେଇ ଯେଉଁ ତଦନ୍ତ ହେବା କଥା, ସେ ତଦନ୍ତ କେତେ ଦୂର ଗଲା ଏବଂ ସେ ତଦନ୍ତ ରିପୋର୍ଟ କେବେ ସାର୍ବଜନୀନ କରାଯିବ ଏବଂ ଜଗନ୍ନାଥଙ୍କ ରଥଯାତ୍ରାରେ ବାରମ୍ବାର ବିଭ୍ରାଟ କାହିଁକି ଘଟୁଛି, ତାହାର ଉତ୍ତର କିଏ ରଖିବ, କେବେ ରଖିବ, ଏନେଇ ଉଠୁଛି ପ୍ରଶ୍ନ। ବିଗତ 3 ଥରର ରଥଯାତ୍ରାରେ ଲୋକଙ୍କର ଧନ ଜୀବନ କ୍ଷୟ ହୋଇଛି, କାହାର ଜୀବନ ଯାଇଛି ତ କାହାର ଅନେକ କିଛି କ୍ଷୟକ୍ଷତି ଘଟିଛି। ତ ଜଗନ୍ନାଥଙ୍କ ନୀତିକାନ୍ତିଠାରୁ ଆରମ୍ଭ କରି ବିଧି ବ୍ୟବସ୍ଥା, ରଥ ଟଣା ସବୁଥିରେ ବିଭ୍ରାଟ ହୋଇଛି। ତ କେତେବେଳେ ଆଦାନୀ ରଥଯାତ୍ରା ତ କେତେବେଳେ ଅମ୍ବାନୀଙ୍କ ପୁଅର ଫଟୋ ଲଗାଇ ପ୍ରଚାର କରାଯାଉଛି। ଜଗନ୍ନାଥଙ୍କର ବିଧି ବ୍ୟବସ୍ଥାକୁ ନେଇ ରାଜନୀତି କରାଯାଉଛି। ଲୋକଙ୍କ ସରକାର ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି।
ଡବଲ ଇଞ୍ଜିନ୍ ସରକାର ସବୁକିଛି ଠିକ୍ କରୁଛି, କେବଳ ବିରୋଧୀ ଏହାକୁ ଷଡ଼ଯନ୍ତ୍ର କରୁଛନ୍ତି, ଏମିତି ଅନେକ ପ୍ରକାର ମନ୍ତବ୍ୟ ସାମ୍ନାକୁ ଆସୁଛି। ଏନେଇ ଅନେକ ତୁମ୍ବି ତୁଫାନ ମଧ୍ୟ କରୁଛନ୍ତି ବିରୋଧୀ। ତେବେ ଦର୍ଶକ ବନ୍ଧୁ, ଏ ତମାମ ପ୍ରସଙ୍ଗକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,